ଅସହାୟ ପରିବାର, ପଲିଥିନ୍ ତଳେ ଘର ସଂସାର, ପରପାରିରେ ସ୍ୱାମୀ। ଦୁଃଖକୁ ଦୁଇ ଗୁଣ କରୁଛି ଦୁଇ ଭିନ୍ନକ୍ଷମ ପିଲାଙ୍କ ଅସହାୟତା। ସରକାରୀ ସହାୟତା ଠାରୁ କୋଷ ଦୂରରେ ଜୀବନ। ନିଜେ ବଞ୍ଚିବା ସହ ପିଲାଙ୍କ ଜୀବନ ପାଇଁ ସଂଘର୍ଷ କରୁଛନ୍ତି କେନ୍ଦ୍ରାପଡ଼ା ପନାପଡ଼ାର ରଞ୍ଜିତା ମଲ୍ଲିକ। ବରଗଡ଼ରେ ଅବ୍ୟବସ୍ଥାରେ ଅଙ୍ଗନବାଡ଼ି ପିଲାଙ୍କ ପାଠପଢ଼ା। କ୍ଲବ ବାରଣ୍ଡାରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ତେଣେ ଅଧାରେ ଅଟକିଛି ଅଙ୍ଗନବାଡ଼ି କେନ୍ଦ୍ର। ଠିକାଦାର ଫେରାର ଘଟଣାରେ ବରପାଲି ବିଡିଓଙ୍କୁ ଏଡିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ। ଜଳ କଷ୍ଟରେ ଡହଳ ବିକଳ ସୁବର୍ଣ୍ଣପୁର। ମହାନଦୀରେ କମୁଛି ଜଳସ୍ରୋତ। ଅଚଳ ପାନୀୟ ଜଳ ପ୍ରକଳ୍ପ ବର୍ତ୍ତମାନଠୁ ଘାରିଲାଣି ଅଂଶୁଘାତ ଭୟ। ଜିଲ୍ଲାପାଳ କହିଲେ ସଜାଗ ପାଇଁ ଅଧିକାରୀଙ୍କୁ ଦିଆଯାଇଛି ସୂଚନା। ଯାଜପୁର ପଣସୁଧାରେ ପୋଲିସ ଗାଡ଼ି ପୋଡ଼ି ଘଟଣା। 20ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା। ଗାଁରେ ଉତ୍ତେଜନା, ବ୍ୟାପକ ଫୋର୍ସ ମୁତୟନ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଡିଆଇଜି। ଗଞ୍ଜାମ ଦଣ୍ଡନାଚ ପାଇଁ ସଜବାଜ। ଆଖଡ଼ାଶାଳରେ ଆରମ୍ଭ ହେଲାଣି ନାଟକର ପୂର୍ବ ପ୍ରସ୍ତୁତି। କରୋନା ପାଇଁ ଏଯାଏଁ ମିଳିନି ସରକାରୀ ଅନୁମତି। ଦଣ୍ଡନାଚ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା।